ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 32 ଲକ୍ଷ। ରିଲାଏନ୍ସ ଜିଓରେ ଅଛନ୍ତି ସର୍ବାଧିକ ଗ୍ରାହକ। ରାଜ୍ୟରେ ଅଛନ୍ତି 100ରେ 76 ଜଣ ଉପଭୋକ୍ତା। ଓଡ଼ିଶାରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 32 ଲକ୍ଷରୁ ଅଧିକ ହୋଇଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ରିପୋର୍ଟ ଅନୁସାରେ 2022 ଡିସେମ୍ବର ସୁଦ୍ଧା ରାଜ୍ୟରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,32,87,290ରେ ପହଞ୍ଚିଛି। ଡିସେମ୍ବରରେ 54,489 ମୋବାଇଲ ଗ୍ରାହକ ବଢ଼ିଛନ୍ତି। ରିଲାଏନ୍ସ ଜିଓ ପାଖରେ ସର୍ବାଧିକ 1,39,39,298 ମୋବାଇଲ ଗ୍ରାହକ ଥିବାବେଳେ ଏୟାରଟେଲ୍ ପାଖରେ ଦ୍ୱିତୀୟ ସର୍ବାଧିକ 1,13,81,082 ଜଣ ଗ୍ରାହକ ରହିଛନ୍ତି। ରାଜ୍ୟରେ ବିଏସ୍ଏନ୍ଏଲ୍ର ମୋବାଇଲ ଗ୍ରାହକଙ୍କ ସଂଖ୍ୟା 63,18,998 ରହିଥିବା ବେଳେ ଭୋଡାଫୋନ୍ ଆଇଡିଆ ପାଖରେ 16,47,883 ଜଣ ଗ୍ରାହକ ଅଛନ୍ତି। 2022 ନଭେମ୍ବର ତୁଳନାରେ ଡିସେମ୍ବରରେ ଜିଓ 74,581 ନୂଆ ଗ୍ରାହକ ଯୋଡ଼ିଛି। ଗତ ଡିସେମ୍ବରରେ ଏୟାରଟେଲ୍ 9618 ଜଣ ଗ୍ରାହକଙ୍କୁ ହରାଇଥିବା ବେଳେ ଭୋଡାଫୋନ୍ ଆଇଡିଆ 5734 ଜଣ ଏବଂ ବିଏସ୍ଏନ୍ଏଲ୍ 4739 ଜଣ ଗ୍ରାହକଙ୍କୁ ହରାଇଛି। ଜିଓକୁ ବାଦ୍ ଦେଲେ ଅନ୍ୟ ତିନି ଟେଲିକମ୍ କମ୍ପାନୀ ରାଜ୍ୟର ନିଜର ପୁରୁଣା ଗ୍ରାହକଙ୍କୁ ହରାଇଛନ୍ତି। ଟ୍ରାଇ ରିପୋର୍ଟ ଅନୁଯାୟୀ 2022 ନଭେମ୍ବର ତୁଳନାରେ ଡିସେମ୍ବରରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ 0.16% ବୃଦ୍ଧି ହୋଇଛି। ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବାରୁ ଟେଲି ସାନ୍ଦ୍ରତା 76.04% ହୋଇଛି। ଏହାର ଅର୍ଥ ହେଉଛି ରାଜ୍ୟରେ ପ୍ରତି 100 ଜଣଙ୍କ ମଧ୍ୟରେ 76 ଜଣଙ୍କ ପାଖରେ ମୋବାଇଲ ସଂଯୋଗ ରହିଛି। ଏହା ସତ୍ତ୍ୱେ ଟେଲି ସାନ୍ଦ୍ରତାରେ ଜାତୀୟ ହାର 84.56 ପ୍ରତିଶତରୁ ଓଡ଼ିଶା ପଛରେ ରହିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଞ୍ଜାବ, କେରଳ, ହିମାଚଳ ପ୍ରଦେଶ ଓ ଦିଲ୍ଲୀରେ ଜନସଂଖ୍ୟାଠାରୁ ମୋବାଇଲ ସଂଯୋଗ ସଂଖ୍ୟା ଅଧିକ ରହିଛି। ଏ କ୍ଷେତ୍ରରେ କେବଳ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଆସାମଠାରୁ ଓଡ଼ିଶାର ସ୍ଥିତି ଭଲ ରହିଛି। ଓଡ଼ିଶାଠାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପଶ୍ଚିମବଙ୍ଗ, ରାଜସ୍ଥାନ, ଜମ୍ମୁ କାଶ୍ମୀର, ହରିୟାଣା, ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶର ଭଲ ସ୍ଥିତି ରହିଛନ୍ତି। Bureau report, rising Odisha.